ମହଙ୍ଗା ମାଡ଼ରେ ଅତିଷ୍ଠ ରାଜ୍ୟବାସୀ। ତେଲ ଓ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ସାଙ୍ଗକୁ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି ପ୍ରତିବାଦ କରିଛି ମହିଳା ବିଜେଡି। କୁଜଙ୍ଗ ମହିଳା ବିଜେଡି ନେତ୍ରୀ ତଥା କୁଜଙ୍ଗ ବ୍ଲକ ଉପାଧ୍ୟକ୍ଷା ପୁଷ୍ପଲତା ବେହେରା, ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ମହିଳା ସମ୍ପାଦିକା ମନୋରମା ମହାପାତ୍ର, ସବିତା ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ରାସ୍ତାରେ ଗ୍ୟାସ୍ ଟାଙ୍କି ରଖି ଚୁଲି ଜାଳି ଏକ ରାଲିରେ ବାହାରି କୁଜଙ୍ଗ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗ୍ୟାସ୍ ସିଲିଣ୍ଡର ଧରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଉଜ୍ଜ୍ୱଳା ଯୋଜନାରେ କେନ୍ଦ୍ର ସରକାର ଦେଇଥିବା ସିଲିଣ୍ଡରରେ ଗ୍ୟାସ୍ ଭରିବା ଏବେ ଅସମ୍ଭବ ହୋଇପଡ଼ିଛି। ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ତେବେ ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେବା ସହିତ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କୁଜଙ୍ଗ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳ ତରଫରୁ ଆରମ୍ଭ ହୋଇଛି। ମହିଳାମାନେ ଯେତେବେଳେ ତାତିବେ, ମହିଳାମାନେ ଯେତେବେଳେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ, ବିଜେପି ବାଲା କୁଆଡ଼େ ଯିବେ ପତା ପାଇବେନି। ତେଣୁ ମହିଷାସୁର ଭଳିଆ ଲୋକ ଦୁର୍ଗାଙ୍କ ପାଖରେ ପରାସ୍ତ ହୋଇଥିଲା। କ'ଣ ପାଇଁ କି ନା ଯେତେବେଳେ ଅନ୍ୟାୟ ଅତ୍ୟାଚାର ବୃଦ୍ଧି ହୁଏ, ମହିଳାମାନେ ହିଁ ଦେଶକୁ ରକ୍ଷା କରନ୍ତି। ସେଇଟା ଆପଣମାନେ ଭଲ ଭାବରେ ଜାଣିଥିବେ। ଏତିକି କହିବି ଆପଣମାନଙ୍କ ମାଧ୍ୟମରେ, ଯେମିତି ମା ଭଉଣୀମାନଙ୍କର ସ୍ୱାଭିମାନ ରକ୍ଷା ହେବ, ସେଥିପାଇଁ ଯଦି ମୋଦି ସରକାର ଏବେଠୁ ସଚେତନ ନ ହୁଅନ୍ତି ତ ବହୁତ ପରିଣାମ ବହୁତ ଭୋଗିବାକୁ ପଡ଼ିବ ତାଙ୍କୁ। ଆଉ ବିଜେଡ଼ିର ମହିଳାମାନେ ସଶସ୍ତ୍ର ଅଛନ୍ତି, ଶକ୍ତିଶାଳୀ ଅଛନ୍ତି, କାରଣ ତାଙ୍କ ପଛେ ନବୀନ ପଟ୍ଟନାୟକଙ୍କ ହାତ ଅଛି।
ଜିଲ୍ଲା ସମ୍ପାଦିକା ମନୋରମା ମହାପାତ୍ର। ମୁଁ ଆଜି ଯେଉଁ ଆମେ ଏକଜୁଟ ହେଇ ମହିଳାମାନେ ଆନ୍ଦୋଳନ କରିଛୁ, ଯେଉଁ ଡିଜେଲ ଆଉ ପେଟ୍ରୋଲର ରେଟ୍ ବଢ଼ିଛି, ତା ସାଙ୍ଗରେ ପରିବା ରେଟ୍ ବଢ଼ିଲା, ତା ସାଙ୍ଗରେ ତେଜରାତି ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା। ଆମେ ରୋଷେଇ କରିପାରୁନୁ ନା ବି ପରିବାପତ୍ର କିଣିବି ଖାଇପାରୁନୁ। ଯେହେତୁ ଆମର ଉପକୂଳ ଜିଲ୍ଲା, ତେଣୁକରି ବନ୍ୟା ବାତ୍ୟା ସବୁବେଳେ ହେଉଛି, ତେଣୁକରି ଆମର ଫସଲ ହାନି ବି ମଧ୍ୟ ହେଉଛି। ଏ ଯେଉଁ ରେଟ୍ ରୁଟା ବଢ଼ିଛି, ଆଉ ଆମେ କୌଣସି ପରିବାର ଚଳେଇ ପାରୁନାହୁଁ। ଆମ ବିଜେଡ଼ି ସରକାର ଯେତେ ପଇସା ରୋଜଗାରକ୍ଷମ ମହିଳାମାନଙ୍କୁ କଲେ ମଧ୍ୟ, ତଥାପି ଇଏ ଯେଉଁ ରେଟ୍ ବଢ଼ିଲାଣି, ତାକୁ ସମ୍ଭାଳିବା କଷ୍ଟ ହେଉଛି।
ମୋ ନାଁ ପୁଷ୍ପଲତା ବେହେରା। ମୁଁ ବିଜୁ ଜନତା ଦଳର ମହିଳା କୁଜଙ୍ଗ ବ୍ଲକର ସଭାପତି ଅଛି।
ଆଜି ଯେଉଁ ଆନ୍ଦୋଳନ ତାର କ'ଣ?
ଆଜି ଆମେ ଯେଉଁ ଏଇଠି ମହିଳାମାନେ ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛୁ, ଆମର ଏଇ ଯେଉଁ କେନ୍ଦ୍ର ସରକାର ଆମର ନୀତିଦିନିଆ ତୈଳ ଦର ଠାରୁ ବୃଦ୍ଧି ଠାରୁ ଆମର ନୀତିଦିନିଆ ଗ୍ୟାସ୍, ଯାହାକି ଆମେ ସକାଳୁ ମହିଳାମାନେ ଉଠିକିରି ରୋଷେଇଶାଳକୁ ଯାଉଛୁ, ଯାହାର ଦରଦାମ ବୃଦ୍ଧି ସହିତ ଖାଦ୍ୟ ଖାଉଟି ଦର ମଧ୍ୟ ବୃଦ୍ଧି କରିଛନ୍ତି। ସେଥିପାଇଁ ଆମେ ବିଜୁ ଜନତା ଦଳର ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ଆଇଛୁ। ଏତିକି ନୁହେଁ, ଆମେ ତ ସାଧାରଣତଃ ଖାଲି କିଛି ମହିଳା ଏଠିକି ଆସିଛୁ, କାରଣ ଆମର ମହିଳାମାନଙ୍କର ଯେତିକି କମିଟି ହିସାବରେ ଆମେ ଅଳ୍ପ ମହିଳା ଆଜି ଆସିଛୁ। ଯଦି ମୋଦି ସରକାରଙ୍କର ତାଙ୍କର ଦୁର୍ନୀତି ବନ୍ଦ ନ କରିବେ, ତାହେଲେ ଆମେ ରାଜ୍ୟର ଠାରୁ, ଜିଲ୍ଲା ଠାରୁ, ବ୍ଲକ ଠାରୁ, ପଞ୍ଚାୟତର ଯେତିକ ମହିଳାମାନେ ଅଛୁ, ଆମେ ସମସ୍ତେ ରାଜରାସ୍ତାକୁ ଆସିବୁ, ତାଙ୍କର ଇଏ କରିବୁ।
ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।